ଘୋଡ଼ା ନାଚ, ଷାଠ, ଢଗ ଢମାଳି ପଦ।
ଆଚ୍ଛା। ଆଚ୍ଛା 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 ଆଚ୍ଛା।
ଆଉ କେତେ ଗୁଡ଼ିଏ ଛାନ୍ଦ ଚଉପଦୀ, କେତେ ଗୁଡ଼ିଏ ପୁରାଣକୁ ନେଇକି ଏ ଘୋଡ଼ା ନାଚ।
ଆଚ୍ଛା।
ସର୍ବପ୍ରଥମରେ ଦୁଇ ପଦ ଷାଠ ତୋର ମୋର ହବ, ତାପରେ ବିଷୟବସ୍ତୁ ଅନ୍ୟାନ୍ୟ
ହଁ।
କିଏ ମନା କରୁଛି କି?
କଥା।
ତାହେଲେ ଷାଠ ଗାଇବ କହୁଛ?
ହଁ।
ଆରେ ଘୋଡା ମୁଣ୍ଡେ ଦେଲି କଜଳ ସିନ୍ଦୁର, ମହୁରୀରେ ଦେଲି ସୋନା, ଜୀବଧନ ମହୁରୀରେ ଦେଲି ସୋନା। ମାତା ବୀଣା ପାଣି ଚରଣେ ବନ୍ଦିଲି, ପୋଥିରୁ ଖୋଲିଲି ଡୋରା।
କହିଲା କପା ଖାଇ ରଟ ମଟ ଲୋଇଲେ ମୋ
ହୁଗୁଳା କଟୁରୀ ବେଣ୍ଟ, ଆଉ ଦିନେ କପା ଖାଇ ରଟମଟ।
କହିଲା ଢଗ ଢମାଳିଆ ଗୀତ ମୁଁ ଗାଇବି କଇ ତାଳି ଘୋଡ଼ା।
ଆଉ ଖର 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 ନହିଲେ ମୋ ବାଟେ ଡାହାଳିଆ ବର, ଜୀବଧନ ବାଟେ ଡାହାଳିଆ ବର। ସପ୍ତ ସାଗର ହେବି ଯେ କରିଅଛ ଏକ ଠବେ ନମସ୍କାର।
କହିଲା ଜନ ପଡେ ଘନ ଘନ ନଇଲେ ମୋ ହାତୀ
ହାତୀ ହଲାଇଲା କାନ, ଆଉ ଦିନେ ଜହ୍ନ ପଡେ ଘନ ଘନ।
କହିଲା ଯାଉଥିଲି ମୁଇଁ ମାଡ଼ି ଅମଡ଼ା ଲୋକ ଥାଏ ପଡ଼ିଲା।
ହେଇଟି ସାରେ।
ଲବଙ୍ଗ।
ଏଇ ସପ୍ତସାଗର ଆପଣଙ୍କର କଥା ମନେ ପଡୁଛି?
ହଁ, ସଭାସ୍ଥଳରେ ଏକ କଥା ମନେ ପଡିଛି।
ଆରେ ଗିନି ତାଟିଆରେ ଘିଅ ନହିଲେ ମୋ ନଈରେ ପଡ଼ିଲା ଶୁଆ, ଜୀବଧନ ନଈରେ ପଡ଼ିଲା ଶୁଆ। କେଉଁ କଥା ତୁମ ପଡ଼ିଲା ମନେ ଜୀବର ଧନ, ସେ କଥା ବୁଝାଇ କୁହ।
ଲବଙ୍ଗ।
ଆଜ୍ଞା।
କଣ କଥା ମନେ ପଡିଲା ସଭାସ୍ଥଳରେ?
ଗୋଟି ଗୋଟି କରି ବୁଝେଇ କହିବେ।
କହିଲା ଖଣ୍ଡିଆ ଚାଳର ରୁଅ କହ ଦିନେ ନଈରେ
ପଡ଼ିଲା ଶୁଆ, ଆଉ ଦିନେ ଖଣ୍ଡିଆ ଚାଳର ରୁଆ।
କହିଲା ଏଇ କଥା ମୋର ମନେ ପଡିଲା ଲୋ ବିଜୟ ସଭା ସାଗର।
ଆରେ ଖର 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 ନହିଲେ ମୋ ଆଉ ଦିନେ ବାଟେ ଡାହାଳିଆ ବର। ଆଉ ସପ୍ତ ସାଗର ମୋ ବିଜେ କରିଅଛ, ଆଉ ସପ୍ତ ସାଗର ମୋ ବିଜେ କରିଅଛ। ଏ ଲାଗୁଅଛି ମତେ ଡରରେ ମୋର ନବନାଗର, ମତେ ଲାଗୁଅଛି ପୁଣି ଡରରେ ମୋର ନବନାଗର।
ଏ ଲବଙ୍ଗ।
ଆଜ୍ଞା।
ଇଏ ସତ ସାଗରକୁ ଦେଖି ଡରୁଛ?
ମତେ ଭାରି ଡର ଲାଗୁଛି।
ଆରେ କାହିଁକି? ଏମାନେ ବା ଆମ ନିଜ ଲୋକ।
ଏମାନେ ନିଜ ଲୋକ?
ହଁ।
ସମସ୍ତେ ଦେଖୁଛନ୍ତି, ସେ ସମସ୍ତେ ଆମର ନିଜର।
ଆରେ ନିଜ ଲୋକ ପାଖରେ ଭୟ ଆସେ କେଉଁଠୁ?
ହେଇଟି ସାରେ।
ହଁ।
ଗୋଟି ଗୋଟି କରି ବୁଝେଇଦେଲେ ହିସାବରେ ଏମାନେ ଆମର କଣ ହେବେ?
ଆରେ ଏମାନେ ହିସାବରେ କଣ ହବ ଜାଣିନା?
ନାଇଁ, ମୁଁ ଜାଣିନି।
ତାହେଲେ ଶୁଣ ଶୁଣ, ହିସାବରେ କଣ ହେବେ।
ହଉ, କୁହ।
କହିଲା ନଈରେ ପଇଲା ଶୁଭ କହ ଦିନେ ଖଣ୍ଡିଆ
ଆଉ ଦିନେ ନଈରେ ପଡ଼ିଲା ଶୁଆ।
କହିଲା କାହିଁ ପାଇଁ ତୋତେ ଡର ମାଡୁଛି ଲୋ ଯିଏ ବାପ?
ବଙ୍ଗ।
ଆଜ୍ଞା।
ଏମାନେ ହେଲେ ଆମ ବାପା ମାନେ।
ଏମାନେ ବାପା ମାନେ।
ଏପଟେ ମା ମାନେ।
ମା ମାନଙ୍କ ପାଦ ତଳେ ମୋର କୋଟି ଜୁହାର।
ଆଉ କିଛି ଆମ ସଧେୟ କୁନି କୁନି ପୁଅ ଝିଅ ମାନେ। ଆଉ ସମବୟସ ଯୁବକ ବାବୁ।
ଯଦି ଏମାନେ ଆମର ଏତେ ନିଜ ଲୋକ, ଏତେ ଦିନ ପରେ ଦେଖା ହେଇଛି, ଯଦି କିଛି ନ ଦେବା ସମସ୍ତେ କଣ କହିବେ?
ଆରେ କଣ ଦବା?
ଆଉ ଭଲ ଜିନିଷ ଦବା ନା ଆଉ।
କଣ ଦବା?
ଆରେ ଢିଙ୍କିରେ କୁଟିଲି ଅଦା କହ ଦିନେ, ହିଟିରେ କୁଟିଲି ଅଦା, ସଭାଧାନ ଢିଙ୍କିରେ କୁଟିଲି ଅଦା। ସିଏ ଯଦି ବାପ ଆମେ ତାଙ୍କ ଝିଅ, ସିଏ ଯଦି ବାପ ଆମେ ତାଙ୍କ ଝିଅ, ସ୍ୱାମୀ ମୋର। ବାପା ମା ମାନେ ପାନ ଖଣ୍ଡେ ଖଣ୍ଡେ ଖାଉଥିବେ, ଚୈତାଳି ପବନ ଦଉଥିବ, ଚୈତାଳି ଘୋଡା ନାଚ ଦେଖୁଥିବେ।
ଦେଖୁଥିବେ।
କେତେ ମଜା କହିଲେ।
ଦାସ।
ଆଜ୍ଞା।
କଣ ଦେବା ଜାଣିଛ?
କେଉଁ ଜିନିଷ?
କହିଲା ହୀର ତଳେ ପାଣି ନେବା କହ ଦିନେ,
ଗଛରେ ମାଡ଼ିଲା ଦବା, ଆଉ ଦିନେ ହୀର ତଳେ ପାଣି ନବା।
କହିଲା ବିରଞ୍ଚି କଟକ ମଧ୍ୟେ ନୃପ ଶ୍ରେଷ୍ଠ ଥିଲା ରାଜା ଜୟସେନ।
ଜନନୀଲ ଥିଲା ରାଜା ଜୟସେନ।
କହିଲା ତପେ ହୋଇ ମଗ୍ନ ଧାତା ପଣେ ଧ୍ୟାନ ପାଇ ବ୍ରହ୍ମାଙ୍କ ଦର୍ଶନ। କହିଲା ବେନି କର ଯୋଡ଼ି ନୃପତି ସେ କରବାରେ ମତେ ଦୟା କର
ପ୍ରଭୁ, ମତେ ଦୟା କର।
ଏଇ ମାନ କଥା କହୁଛି ଆପଣ ବାରେ ମତେ ଦୟା କର। ଏ ଦାସ।
ଆଜ୍ଞା।
ବିରଞ୍ଚି କଟକ ମଧ୍ୟେ ନୃପ ଶ୍ରେଷ୍ଠ ଥିଲା ରାଜା ଜୟସେନ।
ଆଚ୍ଛା ଆଚ୍ଛା।